ସାଙ୍ଗମାନେ ଦେଖନ୍ତୁ, ଆଜି ମହୁ ବାକ୍ସର ପିଣ୍ଡି ତିଆରି ହେଉଛି। ଆଉ ପିଣ୍ଡି ଏମିତି ତିଆରି ହେଉଛି ଦେଖନ୍ତୁ। ଯେହେତୁ ମୋର ପିଣ୍ଡିର ମୂଳଟା କାଠର ଇଏ ହେଇଛି, ଆଉ ସେଥିପାଇଁ ମୁଁ ପିଣ୍ଡି ମୂଳଟା ଏମିତି କରୁଛି। ଦେଖନ୍ତୁ, ସିମେଣ୍ଟ ଦିଆହେଇଗଲା, ଜରି ଭିତରେ ତ ଦିଆହେଇଛି କାଠରେ, ଆଉ ପାଣିଟା ତା ଭିତରେ ଦିଆହେବ। ଇଏ ଆଉ ଟିକେ ତାପରେ ରସ ଦିଆହେବ। ଆଜି ତିଆରି ହେଇଗଲା ପୁରା କମ୍ପ୍ଲିଟ୍। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁରା ଟୋଟାଲି ଏ ପିଣ୍ଡିଟା ଏମିତି ତିଆରି ହେଇଛି। ଏବେ ଏମିତି ତିଆରି ହେବ। ତା ମୂଳକୁ ଢଳା ହେଲା। ମାରିବେ ନାହିଁ, ମାରିବେ ନାହିଁ ସିଏ। ଢଳା ହେଇଗଲା, ରେଡ଼ି। ଏମିତି ହେଇକି ତିଆରି ହେଉଛି ଦେଖନ୍ତୁ। ମୂଳରେ ଢଳା ହେଲା। ମୋର ଉପରେ ଏଇଟା ଆଉ ଗୋଟେ ବାକ୍ସର ତିଆରି ହେଉଛି ଆଜି। ଦେଖୁଛନ୍ତି, ଏଇଟା ଆଜି ପୁରା ଏମିତି ହେଇଯିବ। ଦୁଇଟା ବାକ୍ସ ମୋର। ଆଉ ଧୀରେ ଧୀରେ ଏମିତି ବାକ୍ସ ବାରି ଯାଏଁ ଲମ୍ବା ହେବ। 50ରୁ 60 ବାକ୍ସ ତିଆରି କରିବାରେ ମୋର ଲକ୍ଷ୍ୟ। ତ ଏବେ ଦୁଇଟା ବାକ୍ସ କମ୍ପ୍ଲିଟ୍ ହେଇଯାଇଛି। ଆଉ ନନାଙ୍କ ସାଙ୍ଗରେ କଥା ହେଇକି ଆଉ କେଉଁଠୁ ମହୁମାଛି ବାକ୍ସ ଯୋଗାଡ଼ କରିବା। ଯଦି ଆପଣଙ୍କ ସ୍କାଇଲାଇଟ୍ରେ କେଉଁଠି ହେଇଛି, ଆପଣ ଯଦି ଧରିବାକୁ ଇଚ୍ଛୁକ ଅଛନ୍ତି, ତାହେଲେ କୁହନ୍ତୁ, ମୁଁ ଯାଇ ଧରିକି ଆଣିବି।